ମନ ମିଶିଲା, ବିବାଦ ଛିଣ୍ଡିଲା, ଏକାଠି ହେବେ ହ୍ୟୁମାନ ଶ୍ରେୟା। ଦୂର ହେଲା ମନମାଳିନ୍ୟ, ମିଶିଗଲା ମନ। କିଛି ଦିନର ବିବାଦ ପରେ ପୁଣି ଏକାଠି ହୋଇଛନ୍ତି ଅଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ତାଙ୍କ ପତ୍ନୀ ଶ୍ରେୟା ମିଶ୍ର। ଏବେ ପୁଣି ଏକାଠି ରହିବାକୁ ଉଭୟ ମନସ୍ଥ କରିଛନ୍ତି। ହ୍ୟୁମାନ ସାଗର ଓ ଶ୍ରେୟା କାଉନସେଲିଂ ପାଇଁ କଟକ ମହିଳା ଥାନାରେ ହାଜର ହୋଇଥିଲେ। ପ୍ରାୟ 1 ଘଣ୍ଟା ଧରି ଆଲୋଚନା ପରେ ପରସ୍ପର ମନୋମାଳିନ୍ୟ ଭୁଲି ଏକାଠି ରହିବାକୁ ନିଷ୍ପତ୍ତି ନେଇଛନ୍ତି। ଶ୍ରେୟା କହିଛନ୍ତି, ଉଭୟଙ୍କ ମଧ୍ୟରେ ଛୋଟ ଭୁଲ ବୁଝାମଣା ହୋଇଯାଇଥିଲା, କିନ୍ତୁ ଦୁହେଁ ଏକାଠି ହେବାକୁ ନିଷ୍ପତ୍ତି ନେଇଛନ୍ତି।
ଏଟା ପର୍ସନାଲ ମ୍ୟାଟର ସଲ୍ଭ ହେଇଗଲା, କିଛି ପ୍ରୋବ୍ଲେମ୍ ନାହିଁ। ମୋର ଆଉ କିଛି କହିବ ନାହିଁ, ଆମେ ହାପି। Thank you sir. ହଁ, ଡେଫିନେଟଲି।
ଏବେ ଏକାଠି ରହିବୁ। ଆପଣ ଯାହା ବି କ୍ୱେଶ୍ଚିନ୍ ଫର୍ଦର ମାନେ ଏସିପି ସାର୍ଙ୍କୁ ପଚାରିପାରିବେ। ଆଜ୍ଞା,
କେବେ ଘରକୁ ଆପଣ ଯାଉଛନ୍ତି ହ୍ୟୁମାନଙ୍କ ଘରକୁ?
ମୁଁ କହିବି ମିସ୍ଅଣ୍ଡରଷ୍ଟାଣ୍ଡିଂ।
ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା।
ହ୍ୟୁମାନ ଶ୍ରେୟା ନିୟମିତ କଥା ହେବେ। ମାସେ ଭିତରେ ଶ୍ରେୟାଙ୍କ ଘର ବାହୁଡ଼ା। କଟକରେ ବସିଥିବା ଆପୋଷ ବୁଝାମଣା ବୈଠକର ନିଷ୍ପତ୍ତି ଅନୁସାରେ ଉଭୟ ପରସ୍ପର ଭିତରେ କଥା ହେବେ। ଶ୍ରେୟାଙ୍କ ଘରକୁ ହ୍ୟୁମାନ ଯିବେ ଓ ଝିଅ ସହିତ କଥା ହେବେ। ଶ୍ରେୟା ନିୟମିତ ଭାବରେ ହ୍ୟୁମାନଙ୍କ ସହ ଯୋଗାଯୋଗରେ ରହିବେ। ଭଲ ଦିନ ଦେଖି ମାସେ ଭିତରେ ଶ୍ରେୟା ହ୍ୟୁମାନ ସାଗରଙ୍କ ଘରକୁ ଫେରିବେ। ବିବାଦର ସମାଧାନ ହେବା ପରେ ଶ୍ରେୟା ଶାଶୁ ଘରକୁ ଯିବା ପାଇଁ ରାଜି ହୋଇଛନ୍ତି, କିନ୍ତୁ ମାନସିକ ଭାବରେ ପ୍ରସ୍ତୁତ ହୋଇ ଆସିନଥିବାରୁ ଶାଶୁ ଘରକୁ ଯିବା ପାଇଁ 1 ମାସ ସମୟ ଦିଆଯାଇଛି।
ସବୁ ମନମାଳିନ୍ୟ ବର୍ତ୍ତମାନ ଏଣ୍ଡ ହେଇଯାଇଛି। ଉଭୟ ବର୍ତ୍ତମାନ ମିଶିକି ଏକାଠି ରହିବା ପାଇଁ ଚାହୁଁଛନ୍ତି। ଆ ଭିତରେ ମାସେ ବର୍ତ୍ତମାନ ଉଭୟଙ୍କ ଗାର୍ଡ଼ିଆନ୍ କଥା ହେବେ। ଆମର ଯେମିତି ହିନ୍ଦୁ ଧର୍ମରେ ଅଛି, କେଉଁ ବାର କେଉଁ ତିଥିରେ ଝିଅ ଘରୁ ଯିବା କଥା, ସେ ତାଙ୍କର ଡିସାଇଡ଼୍ କରିବେ। ଏ ମାସେ ଭିତରେ ଗୋଟେ ଡେଟ୍ ଫିକ୍ସ କରିବେ, ତାଙ୍କ ଘର ଲୋକ ଆଣିକି ଛାଡ଼ିକି ଯିବେ।
ଦି ଜଣ ଦି ଜଣ କଲେ ଆଉ ମାସେ ପରେ ସେ ଦି ଜଣଙ୍କର ଯାହା ବି ହେବ ଆମେ ଜଣେଇବୁ ଆପଣମାନଙ୍କୁ।
ଆପଣ ଯାହା
ଏବେ ହଁ ନା ସେମାନଙ୍କର ସଲ୍ଭ ହେଇଯାଇଛି, ଆଉ କିଛି କହିବା ନାହିଁ।
କିଛିଦିନ ତଳେ ହ୍ୟୁମାନ ସାଗର ଓ ଶ୍ରେୟାଙ୍କ ମଧ୍ୟରେ ପାରିବାରିକ ବିବାଦ ଦେଖାଦେଇଥିଲା। ଶ୍ରେୟା ନିଜ ସ୍ୱାମୀ ହ୍ୟୁମାନଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲେ। ଏପରିକି ଶ୍ରେୟା ସାମ୍ବାଦିକ ସମ୍ମିଳନୀ କରି ହ୍ୟୁମାନ ନାଁରେ ନିର୍ଯାତନା ଅଭିଯୋଗ ଆଣିଥିଲେ। ଥାନାରେ ଅଭିଯୋଗ ପରେ ପୋଲିସ ମାମଲାର ଆପୋଷ ସମାଧାନ ପାଇଁ ଉଦ୍ୟମ କରିଥିଲା। ଏବେ ବିବାଦର ସମାଧାନ ହେବା ପରେ ଅପେକ୍ଷା ଶ୍ରେୟାଙ୍କ ଘର ବାହୁଡ଼ାକୁ। କଟକରୁ କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।